ଏ ଗୋଟେ ନିହାତି ମହର୍ଘ କଥା। ରୋଟେରିଆନ୍ ମାନେ, ଆମେମାନେ ଯେଉଁମାନେ ସବୁବେଳେ ଲୋକଙ୍କ ସେବାରେ ଥାଉ, ନୂଆ କଥା ନୁହେଁ। କିନ୍ତୁ ନୂଆ କଥାଟା ହେଉଛି ଯେ ଆଜି ରୋଟାରୀ ମିଡ୍ ଟାଉନ୍ ଭଦ୍ରକ ସାଙ୍ଗରେ ହାତ ବଢ଼େଇଛନ୍ତି, ଯୋଡ଼ି ହେଇଛନ୍ତି ଓଡ଼ିଆ ସୋସାଇଟି ଅଫ୍ ଆମେରିକାସ୍। ଓଡ଼ିଶା ସୋସାଇଟି ଅଫ୍ ଆମେରିକାସ୍ ତାଙ୍କର ଅନେକ ଏମିତିଆ କାମ କରନ୍ତି। ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଆମେରିକାରେ ଅଛନ୍ତି, ତାଙ୍କର ସଂଗଠନ ଇଏ। ସିଏ ଆଜି ହାତ ବଢ଼େଇଛନ୍ତି ଏବଂ ଏଇଟା ପ୍ରଥମ ଥର ପାଇଁ ନୁହେଁ, ଦ୍ୱିତୀୟ ଥର ପାଇଁ ସେମାନଙ୍କର ସହାୟତାରେ ଏଇଭଳିଆ ଯେଉଁ ବିତରଣ ହେଉଛି, ଆଜି ଆମର ଖାଦ୍ୟ ବିତରଣ ହେଉଛି। ଘଟଣା ହେଉଛି ଯେ ଲୋକଙ୍କର ଏଇ ଦୁଃଖ ସମୟରେ ଛିଡ଼ା ହେଇପାରିବାଟା ହେଉଛି ସବୁଥିରୁ ବଡ଼ କଥା, ହାତ ବଢ଼େଇ ପାରିବାଟା ହେଉଛି ସବୁଥିରୁ ବଡ଼ କଥା। ଟଙ୍କା ପଇସା ବହୁତ ଲୋକଙ୍କ ପାଖରେ ଅଛି ଆଜ୍ଞା, କିନ୍ତୁ କୋଭିଡ଼ ମହାମାରୀ ଗୋଟେ ସମୟ ଦେଖେଇଲା, ଧନୀ ଗରିବ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣିକି ଛିଡ଼ା କରେଇଦେଲା। ଯେଉଁମାନେ ଆମେରିକାରେ ଅଛନ୍ତି ସେମାନଙ୍କର ଅବସ୍ଥା ଯାହା, ଓଡ଼ିଶାରେ ଯିଏ କ୍ଷୁଦ୍ରରୁ କ୍ଷୁଦ୍ରତମ ବ୍ୟକ୍ତିତ୍ୱଟେ ତା ଅବସ୍ଥା ମଧ୍ୟ ସେୟା। ଏହା କରୋନା ଆମକୁ ଶିଖେଇଲା। ଏ ସମୟରେ ସହାୟତାର ହାତ, ମୁଁ ୟାକୁ ସହାୟତା ବୋଲି କହିବିନି, ମଣିଷ ମଣିଷ ପାଖରେ ଛିଡ଼ା ହେବାଟା ମଣିଷ ପଣିଆର କଥା। ଏ ମଣିଷ ପଣିଆର କଥା ଆଜୀବନ ରୋଟରୀ କରିଛି ଏବଂ ଆଜି ରୋଟରୀ କ୍ଲବ୍ ମିଡଟାଉନ୍ ଭଦ୍ରକ ଯେଉଁ କାମଟି କରିଛି ଓଡ଼ିଶା ସୋସାଇଟି ଅଫ୍ ଆମେରିକା ସାଙ୍ଗରେ ମିଶିକରି, ଇଏ ସେ କାମର ଆଉ ପାଦେ ଆଗକୁ ଆମେ ଯାଇଛୁ। ମୁଁ କହିବିନି ଏଇଟା ବହୁତ ବଡ଼ କାମ ଆମେ କରୁଛୁ ବୋଲି, କିନ୍ତୁ ମଣିଷର ପେଟ ଚିହ୍ନିବାର ଯେଉଁ କଥାଟି ରୋଟାରୀ ପାଖରେ ଅଛି, ସେଇଟା ବିଶ୍ୱ ବ୍ରହ୍ମାଣ୍ଡରେ ବହୁତ କମ୍ ଲୋକଙ୍କ ପାଖରେ ଅଛି। ତେଣୁ ଆପଣମାନେ ଯେଉଁମାନେ ଅଛନ୍ତି, ଆପଣ ଆଶୀର୍ବାଦ କରନ୍ତୁ, ରୋଟାରିଆନ୍ ମାନେ ଏମିତି କାମ କରିଚାଲନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଆଜି ରୋଟରୀ କ୍ଲବ୍ ଅଫ୍ ମିଡଟାଉନ୍ ଭଦ୍ରକ ଏବଂ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ତରଫରୁ ଯେଉଁ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ମୁଁ ସର୍ବପ୍ରଥମେ ରୋଟରୀ କ୍ଲବ୍ ମିଡଟାଉନ୍ ଭଦ୍ରକକୁ ଧନ୍ୟବାଦ ଏବଂ ଆମେରିକାରେ ଥିବା ଓଡ଼ିଆମାନଙ୍କୁ ମୋର ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ଯେଉଁ ମିଶିକି ଯେଉଁ ଏକ ମହତ କାର୍ଯ୍ୟକ୍ରମ କରିଛନ୍ତି, ଏହା ଏକ ମାନସିକ ଚିନ୍ତାଧାରା। ବହୁ ଲୋକ ଖାଦ୍ୟରେ ଅଭାବର ଥିବା ସମୟରେ, କରୋନା ସମୟରେ ତାଙ୍କୁ ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ତା ନିଶ୍ଚିତ ଧନ୍ୟବାଦର ପାତ୍ର। ରାଜ୍ୟ ସରକାର ସବୁବେଳେ ଦୁଃଖୀ ଦରିଦ୍ର ଲୋକ ରହିଛନ୍ତି, ସେମାନେ ବିଭିନ୍ନ ସ୍କିମ୍ରେ ମଧ୍ୟ ସେମାନେ ପାଉଛନ୍ତି, ଖାଦ୍ୟଠୁ ନେଇ ବିଭିନ୍ନ ଯୋଜନା ମାଧ୍ୟମରେ। ତା ଛଡ଼ା ଏଇଟା ନିଶ୍ଚିତ ଯେଉଁ ଆଡ଼ିସନାଲ୍ ତାଙ୍କୁ ଯେଉଁ ସହାୟତା ହାତ ବଢ଼ା ହେଇଛି, ଏ ରୋଜଗାର ଯେଉଁମାନେ ହରାଇଥିଲେ କରୋନା ସମୟରେ, ତାଙ୍କର ନିତ୍ୟାନ୍ତ ଆବଶ୍ୟକ ଜିନିଷ ଗୁଡ଼ା ଦିଆଯାଇଛି ଏବଂ ତାଙ୍କ ପାଇଁ ଏକ ଏଇଟା ଅମୂଲ୍ୟ ଜିନିଷ ନିହାତି। ତ ମୁଁ ହୃଦୟରୁ ଉଭୟ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।